କୁଆଡ଼େ ଯାଉଛ?
ଟ୍ୟୁସନ୍।
ଏମିତି?
ଟ୍ୟୁସନ୍।
କିଏ ଟ୍ୟୁସନ୍ ଯିବ? ବାପା ଯିବ ନା ବାପା ପାଠ ପଢ଼ିବ? ହଁ, ନା ତୁଳସୀ ପାଠ ପଢ଼ିବେ?
ତୁଳସୀ। ତୁଳସୀ।
ଦେଖନ୍ତୁ, ଆମର ଚନ୍ଦନ ବାବା ଚାଲିକି ପଳାଉଛନ୍ତି, ଭଲ ପିଲା। ଆଉ ତୁଳସୀ ମା ଦେଖନ୍ତୁ କେଉଁଠି ବସିଛନ୍ତି। ଆଉ ଆପଣ ଛୋଟବେଳେ ଆପଣଙ୍କ ବାପା ଏମିତି ବସେଇଥିବେ ତ? ହଁ, ଯଦି ବସେଇଥିବେ ନିହାତି ଗୋଟେ କ'ଣ କରିବେ, ଲାଇକ୍ କରିଦେବେ। ନାଇଁ, ଏମିତି ବସେଇକି ଟ୍ୟୁସନ୍ ଯାଉଛନ୍ତି। ବ୍ୟାଗ୍ ଦେଖନ୍ତୁ ପଛରେ ଅଛି ଆମର। ସୁନ୍ଦର ଏଠି ଯାଉଛନ୍ତି ଦେଖନ୍ତୁ, ସିଏ ନିଜେ ନିଜେ ନେଇଯାଇଛନ୍ତି ବ୍ୟାଗ୍। ଆମ ତୁଳସୀ ବାବୁ ସାର୍ ଯାଉଛନ୍ତି ଦେଖନ୍ତୁ, ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛି। ମୋତେ ରାସ୍ତା ଦେଖାଉନି ବା, ଅଧା ଦେଖାଉଛି ଗୋଟେ ଥର। ହଁ, କୁନି ଚଟୁକୁ ଧର। ହଉ, ନା ନା, ହଉ, ଚପଲଟା ଭିଡ଼ିଦେଲି।
ଚପଲଟା ଭିଡ଼ି।
ଯିବା, ଚାଲ ଚାଲ। ହ୍ୟାଲୋ, ହାଏ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ତନ୍ଦୁରୁସ୍ତ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ନୂଆ ଏପିସୋଡ଼କୁ ଆଜି ଦେଖିବା। ଚନ୍ଦନଙ୍କ ମନ ଆଜି ଭାରି ଦୁଃଖ। କାହିଁକି ନା ଦୁଃଖ ନା, ମୋ ପାଖରେ ପଇସା ନଥିଲା ଆଉ ବିସ୍କୁଟ ଆଣିପାରିନଥିଲି। ଆଉ ମା ଆଜି କହିଲେ, ମା ମାନେ ମୋ ବୋଉ ଆଜି କହିଲେ, ଆଉ ଏଇ ନଡ଼ୁଆ ଖାଇଦେ ଆଉ ଟିକେ କ୍ଷୀର ଖାଇଦେ, ଆଉ କିଛି ନାହିଁ। ଆଉ ସିଏ ପୁରା ମନ ଦୁଃଖରେ ଆଜି ଖାଉଛି। ଦେଖନ୍ତୁ, ଆଜି ନଡ଼ୁଆ କାହିଁ?
ଟେକି ଦେଖେ, ଟେକି।
ନଡ଼ୁଆ କାହିଁ? ଏ ବାଁ ହାତରେ ସବୁ ଦେଖାନ୍ତି, ବାଁ ହାତରେ ଦେଖାନ୍ତି। ହଁ, ନଡ଼ୁଆ ବିସ୍କୁଟ। ଏଇ ବିସ୍କୁଟ ତ? କେଉଁ ବିସ୍କୁଟ କହୁଥିଲ ଖାଇବା ବୋଲି? କେଉଁ ବିସ୍କୁଟ କହୁଥିଲ? ନା ନା, କେଉଁ ବିସ୍କୁଟ ଖାଇବା ପାଇଁ କହୁଥିଲ ମୋତେ? ହଁ, ଜୋର କଣ?
ଗୁଡ ବିସ୍କୁଟ।
ଗୋଟେ ବିସ୍କୁଟ ଖାଇବା ପାଇଁ କହୁଥିଲେ, ଗୋଟେ ବିସ୍କୁଟ ନାହିଁ ଆଜି ଏଇ। ଆଉ କ୍ଷୀର ବି ସୁଦ୍ଧା ଛେନା ଛିଡ଼ିଗଲା, ରାତି କ୍ଷୀର ଥିଲା। କାହିଁ, କେଉଁଠି ଛିଡ଼ିଗଲା ବୋଉ ଦେଖିଲୁ? କାହିଁ, କେମିତି ଛିଡ଼ିଗଲା? କ'ଣ ପାଇଁ ଛିଡ଼ିଲା?
ଛେନା ଛିଡ଼ିଗଲା, ସେ ଟିକେ ଗରମ ନା ଅଛି ହେଇଥିଲା କ'ଣ, ସେନି ଛେନା ଛିଡ଼ିଗଲା।
ଛେନା ହେଇଗଲା ନା?
ହଁ, ଛେନା ହେଲା ହେଲା, କିଛି ଖରାପ ନୁହେଁ, ଖାଇଲେ ଭଲ।
ପୁରା ଦେଖନ୍ତୁ କେମିତି ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ପୁରା ଛେନା ହେଇକି ରହିଛି ପୁରା। ଦେଖନ୍ତୁ, ପୁରା ପୁରା ଛେନା ଦେଖନ୍ତୁ। ଆଉ ଏ ଛେନା ବହୁତ ବଢ଼ିଆ ଲାଗୁଛି, ମୁଁ ପା ଖାଉଥିଲି, ଭଲ ଲାଗୁଛି। ଏଠି ଆମର ଦେଖନ୍ତୁ ଚନ୍ଦନ ଖାଉଛନ୍ତି। ମନ ଦୁଃଖ କି? ମନ ଦୁଃଖ? ହଁ।
ମନ କାହିଁ ଦୁଃଖ କରିବ?
ମନ ଦୁଃଖ ନୁହଁ ତ? ହଉ, ଆଉ ନା, ମନ ଦୁଃଖ ନାହିଁ କହୁଛନ୍ତି ତ। ଆମର ତୁଳସୀ ମା ଶୋଇଛନ୍ତି, ଆସିନାହାନ୍ତି, ଏଇ ଆସିଯିବେ ସାଙ୍ଗେ ସାଙ୍ଗେ। ଆଉ ଏଇ ଦେଖନ୍ତୁ, ଏଠି ମା ବନଉଛନ୍ତି ଚା, ଅଲରେଡ଼ି ବନେଇ ସାରିଲେଣି। ଆଉ କ'ଣ ଆଜି ନାଲା ଚା ନା କ'ଣ ବନେଇଲୁ?
ଚା ସବୁ ପିଇ ସାରିଲେଣି। ଆଉ ନା ବା, କ୍ଷୀର ଛିଡ଼ିଗଲା। ଆଉ ତାପରେ କ'ଣ?
ନାଲା ଚା ଟିକେ ବନେଇଦେଲୁ।
ଅଦା ଛେଚିକି, ଗୋଲମରିଚ, ଘିଅ ସବୁ ପକେଇକି ଚା ଟିକେ ବନେଇକି ସେମିତି ଦେଲି।
ଆଉ ଦେଖିପାରୁଥିବେ, ଆଜି ବି ନାଲା ଚା, ଆଜି ବି କ୍ଷୀର ଚା ନାହିଁ। କ୍ଷୀର ଛିଡ଼ିଗଲା ଦେଖୁଥିଲେ ଆପଣମାନେ। ଆଉ କ'ଣ କରିବା, କ୍ଷୀର ଛିଡ଼ିଗଲା ମାନେ ଆଉ କ'ଣ କରାଯିବ? ଯେମିତି ହେଲେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅମୁଲ ଚା ତ କେହି ପିଅନ୍ତିନି, ଆଉ ଅମୁଲ ଚା ଭଲ ଲାଗେ ନା। ନା କ'ଣ?
ଚା କରିବା ଆଉ କ'ଣ।
ଭଲ ଲାଗେ? ଟିକେ ତଳୁ ମୁହଁ କରି କ'ଣ ଏମିତି ଆଣ୍ଠେଇ ପେଟେଇ ଖାଇଲା ଭଳିଆ, ହଁ, ସେମିତି ଖାଆନ୍ତି। ହଁ।
ଆଠେଇ ପଡୁଛି, ପେଟେଇ ପଡୁଛି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ତୁଳସୀ ମା ଆସୁଛନ୍ତି। ଭାଇ ଦେଖନ୍ତୁ, ମା ନେଇକି ଆସୁଛନ୍ତି, କେତେ ଡିଜାଇନରେ ଆସୁଛନ୍ତି ଦେଖନ୍ତୁ।
ତୁଳସୀ ଆସୁଛନ୍ତି ଖାଲି।
ଏଇ ରେ ବାବା, ଦେଖନ୍ତୁ, ରେ ବାବା ରେ ବାବା।
ଉଠା ନା।
ତୁଳସୀ ମା ଆଇଲେ। ଆସ ଆସ, ବସ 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 ବସ। ହଁ, ଦେଖନ୍ତୁ ତୁଳସୀ ମା ଆଜି ମେକଅପ୍ ପୁରା ଆଜି। ତୁଳସୀ ମା, ହାଇ କରିଦିଅ ଟିକେ ମା, ଗୁଡ଼୍ ମର୍ଣ୍ଣିଂ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ନା, ମୁଡ୍ ଠିକ୍ ନାହିଁ, ଶୋଇକି ଉଠିଲେ ତ। ଆଉ ତୁଳସୀ ମାର ମୁଡ୍ ଟିକେ ଠିକ୍ ନାହିଁ ନା କ'ଣ କହୁଛ? ଦାନ୍ତ ଘଷିନ? ଆଉ
ମଙ୍ଗୁଳୁ ଫଙ୍ଗୁଳୁ।
କ'ଣ କଥା କହିହେବନି? ହଁ।
ଆଜି ପାଗଳା।
ଦେଖନ୍ତୁ, ଆମର ଚନ୍ଦନ ବାବା ଆମର ଖାଉଛନ୍ତି, କିନ୍ତୁ ତୁଳସୀ ମା ଆମର ବର୍ତ୍ତମାନ ଉଠିକି ଆସିଲେ। ଟ୍ୟୁସନ୍ ଯିବେ, ସ୍କୁଲ ଯିବେ।
ପିଲା।
ଯିବ ତ ଟ୍ୟୁସନ୍, ସ୍କୁଲ ଯିବ? ପାଠ ପଢ଼ିବ? ପାଠ ହେଇ କ'ଣ ହବ?
ପୋଲିସ।
ପୋଲିସ ହବ? ପୋଲିସ କ'ଣ ପାଇଁ ହବ? ପୋଲିସ କ'ଣ ପାଇଁ ହବ? ପୋଲିସ ନା?
ମାରନ୍ତି।
ମାରନ୍ତି ପୋଲିସ?
ନା।
ଆଉ?
ଲୋକ ହେଲମେଟ ନ ପିନ୍ଧିବେ, ମାରନ୍ତି।
ଆଚ୍ଛା, ଆଉ କ'ଣ କରନ୍ତି?
ଆଉ ଫାଇନ୍ ଦିଅନ୍ତି।
ଆଚ୍ଛା, ଲୋକମାନେ ହେଲମେଟ୍ ନ ପିନ୍ଧିଲେ ପୋଲିସ ଧରନ୍ତି, ଫାଇନ୍ ଦିଅନ୍ତି। ଆଉ କ'ଣ କରନ୍ତି?
ବାଡ଼େ ପିଟନ୍ତି।
ଆଚ୍ଛା, ବାଟରେ ପିଟନ୍ତି କଥା ନ ମାନିଲେ। ହେଁ, ହଉ। ଆଉ ମା, ତମେ ବଡ଼ ହେଲେ କ'ଣ କରିବ? ସେ ବଢ଼ିଆ ହବ, ସେ କହୁଥିଲା। ଆଁ, କ'ଣ ହବ? ମୁଡ୍ ଟିକେ ବର୍ତ୍ତମାନ ମୁଡ୍ ଅଫ୍ ଅଛି।
ତୁଳସୀ ମାଙ୍କର ସକାଳୁ ସକାଳୁ ଟିକେ ମୁଡ଼ ଅଫ୍। ଆଉ ଦେଖିପାରୁଛନ୍ତି ଫ୍ରେଣ୍ଡ, ମୁଡ଼ ଅଫ୍ ହେଲେ ତୁଳସୀ ମା କିଛି ଦେଖନ୍ତୁ।
ଏଠି ବସି।
ବିଲକୁଲ ପୁରା ମୁଡ଼ ଅଫ୍। ଦାନ୍ତ ଘଷିବ, ଦାନ୍ତ ଘଷିକି। ଆଜି ବିସ୍କୁଟ ଗୁଡେ ନାହିଁ, ଆଜି ନନା ଖାଉଛନ୍ତି ନଡ଼ୁଆ। ଦେଖୁଛ ତ? କାହିଁ କଣ କେଉଁଠି ଖାଉଛନ୍ତି ନନା ଦେଖିଲ? ହଁ, ଓହୋ ବାବା, ଦେଖାଯାଉଛି। ନଡ଼ୁଆ ଖାଇଦବ, ଯ ଯ ଯ, ଦାନ୍ତ ଘଷିଦବ, ଦାନ୍ତ ଘଷି ଦେଇକି ଯ, ଦାନ୍ତ ଘଷିଦବ ଯ।
ଖଣ୍ଡିଆ ପଠାଣି। ଖଣ୍ଡିଆ ପଠାଣି।
ଯ, ହେଲା। ମା ଦଉଛନ୍ତି, ଯା ଦାନ୍ତ ଘଷି ଯା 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 ଯା, ଦାନ୍ତ ଘଷି ଯା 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 ମା, ଦାନ୍ତ ଯା ଯା ଯା, ଦାନ୍ତ ଘଷି ଯା, ଟାଇମ୍ ହେଲା, ଯା, ପ୍ୟାଣ୍ଟ ମୁଁ ପିନ୍ଧିଦେବି ଯା। କହୁନୁ ଖାଲି ଦାନ୍ତ ଦେଖେଇନେ ହବନି, କହିବ ନା।
ସଇଲା।
ହଁ, ସରିଗଲା। ହଁ, ଦାନ୍ତ ଦେଖିଲେ ହବନି। ଏ ଦେଖନ୍ତୁ, ଏଠି ତୁଳସୀ ମାଙ୍କର ବ୍ରସ୍ ଦିଆହେଉଛି, କେତେ ସେବା କରାହେଉଛି ଦେଖ। ହେଇ ବସୁଛନ୍ତି, ବ୍ରସ୍ ଦିଆହେଉଛି। ଧ ମା, ବ୍ରସ୍ ଧ, ବ୍ରସ୍ ଧ। ବହୁତ କଷ୍ଟ ହେଉଛି ତୁଳସୀ ମାଙ୍କୁ ଉଠିକି ଆସିଲା ବେଳକୁ, କିନ୍ତୁ ଚନ୍ଦନ ମୋ ସାଙ୍ଗରେ ଉଠିକି ପଳେଇ ଆସୁଛନ୍ତି, କିନ୍ତୁ ତୁଳସୀ ମା ଉଠିକି ଆସୁନାହାନ୍ତି ଜମା। ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ, ଆଉ ତୁଳସୀ ମା କାହିଁ ଏମିତି ଉଠୁନାହାନ୍ତି, ଅଳସିଆ ହେଉଛନ୍ତି। ଆଉ ଆମର ଚନ୍ଦନ ବାବା ଧାଇଁକି ପଳେଇ ଆସୁଛନ୍ତି। ମୁଁ ଉଠିଲା ମାନେ ଚନ୍ଦନ ବାବା ଉଠିକି ପଳେଇ ଆସିବେ।
ହବ ନା, ଜଲ୍ଦି I ହବ ନା।
ଦାନ୍ତ ସରୁନାହିଁ କ'ଣ ସେତେବେଳୁ?
ଦାନ୍ତ ଘଷୁଛି।
ହାଁ।
ଜଲ୍ଦି ଆ, ନନା ଟିଉସନ ପଳେଇବ।
ଏ ଶୀଘ୍ର ଆ ବାବା, 6:30 ବାଜିଲାଣି। ଏ ଦେଖ ଏଠି କ'ଣ ହଉଛି।
ଧନ ମାଗୁଛି।
ହେ ବାବା, ଓ ଓଇ ଏ ସକାଳୁ ବାପରେ ବାପ, ଦେଖୁଛନ୍ତି ଏଇଆ ନା? ସିଏ କୁନି ପିଲାଟେ, ସିଏ କୁନି ପିଲା।
ତମେ ବଡ ପିଲା।
ବଡ଼ ପିଲା, ବୁଝିଲ ତ? ଏମିତି କରନ୍ତିନି, ହେଲା? ହେଲା ତ? ସରି କହିଦିଅ, ସରି ସରି କହିଦିଅ। ଆଁ, କାହିଁ ଶୁଭୁନି? ସରି।
ସରି।
ହଁ, ଚାଲ ଚାଲ, ହେଲା, ଆଉ ମାରିବନି, ହେଲା? ଆଉ ପାଣି ଚାଟିବ ନା। କୁନି ଝିଅ ପା, କୁନି ଝିଅ ପା। ଯ ବସ।
ନା, ଶୀଘ୍ର ଶୀଘ୍ର ଦାନ୍ତ ଘଷି ଆସ, ଲେଟ୍ ହେଲାଣି।
ସଇଲା, ସଇଲା ନା? କିଏ? ଓ ଜେଜେ ରାଗୁଛନ୍ତି। ଆଉ
ଦାନ୍ତ ଘଷିନି, ମୁହଁ ଧୋଇବ।
ସଇଲା। ହଁ, ଜଲ୍ଦି ଜଲ୍ଦି ଯାଅ।
ପାଣି ପାଣି ପାଣି।
କ'ଣ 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 କ'ଣ? ପାଣି ପାଣି ପିଇନ? ବାବା, ଗ୍ଲାସରେ ପିଇବ ନା ସେଇଥିରେ? ମଗରେ ପାଣି ପିଇବା।
ନେଲ।
ଅଇଁଠା ପାଣି।
କ'ଣ ହେଲା?
ନଈରେ କୁମ୍ଭୀର ହେଇଛି।
ନଈରେ? କୋଉ ନଈରେ?
ବୈତରଣୀ ନଈ।
ବୈତରଣୀ ନଈ।
ବୈତରଣୀ ନଦୀରେ କୁମ୍ଭୀର ଆସିଛି। ଆଉ ଆମର କେଉଁଝର ଫରେଷ୍ଟ ଆଲାଉନ୍ସ କରିସାରିଛନ୍ତି। ଆଉ ଯେଉଁମାନେ ନଈରେ ଗାଧୋଇବା ପାଇଁ ଯାଉଛନ୍ତି ବୈତରଣୀ ନଦୀରେ, ଆଉ ପ୍ଲିଜ୍ ଯାଆନ୍ତୁନି, କାହିଁକିନା ଅଲରେଡ଼ି ଆଲାଉନ୍ସ କରିସାରିଛି ଆମର କେଉଁଝର ବନ ବିଭାଗ।
ଆମ ନଈରେ।
ଅଲରେଡ଼ି କହିଦେଇଛି ଆସିକି, ଆଉ କହିଲେ ନଈ କେହି ଗାଧୋଇବାକୁ ଯିବନି, ଆଉ ସତର୍କ ସୂଚନା ଦେଇସାରିଛନ୍ତି ଅଲରେଡ଼ି। କୁମ୍ଭୀର ଆସିଛନ୍ତି? ହାଁ?
ଏଇଠି ବି ନଈ।
କୋଉଠି?
ଯୋଉ ଆମ ଡଙ୍ଗା ନାହିଁ ନା?
ହଁ।
ସେଇଠି ଥିଲା।
ଆଚ୍ଛା, କୋଉ ନଈରେ?
ଆଉ ପୁରା ନଈ।
କୋଉ ନଈରେ? କୋଉ ନଈରେ?
ଆମ ନଈରେ।
ଆମ ନଈ? କୋଉ ନଈ ନା କ'ଣ? କ'ଣ?
ବୈତରଣୀ।
ବୈତରଣୀ ନଦୀରେ କୁମ୍ଭୀର ଅଲରେଡ଼ି ଅଛନ୍ତି। ଆଉ ଯିଏ ଯାଉଛନ୍ତି ଯିଏ ଯାଉଛନ୍ତି ମାନେ ଏମିତି ତ ଯାଆନ୍ତୁନି।
ପୁରୀରେ ବି। ପୁରୀରେ ବି।
ଯଦି ବାଇଚାନ୍ସ କିଛି ଅର୍ଜେଣ୍ଟ ପଡ଼ୁଛି ଯାଆନ୍ତୁ, ହୁସିଆର ସାବଧାନତା ହିସାବରେ ଯାଆନ୍ତୁ, ନହେଲେ ଟୋଟାଲ ଯିବା ବି ଦରକାର ନାହିଁ।